ଅଳକୁଣ୍ଡ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। ଚାରିଛକସ୍ଥିତ ଅଳକୁଣ୍ଡ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଲୋଚନା ମହାନ୍ତିଙ୍କ ଆଜି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୁରୀ ଜିଲ୍ଲା ସହକାରୀ ଶିକ୍ଷା ଅଧିକାରୀ ହିମାଂଶୁ ଭୂଷଣ ସମରଥ, ମୁଖ୍ୟ ବକ୍ତା ନିମାପଡ଼ା ମଣ୍ଡଳ ଶିକ୍ଷାଧିକାରୀ ଦ୍ୟୁତିକାନ୍ତ ପ୍ରଧାନ, ସମ୍ମାନିତ ଅତିଥି ଭାବରେ ଚାରିଛକ ଅନ୍ନପୂର୍ଣ୍ଣା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମନସ୍ୱିନୀ ଲେଙ୍କା, ଛଣିଜଙ୍ଗ କ୍ଲଥର ସିଆର୍ସି ଅବଦୁଲ ମିସକିନ ଖାନ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଡୋନର ବଟକୃଷ୍ଣ ସ୍ୱାଇଁ, ପରିଚାଳନା କମିଟିର ସଭାପତି ସୁଭାଷ ଚନ୍ଦ୍ର ବାରିକ, ସମିତି ସଭ୍ୟ ଲକିବାଳା ନାୟକ, ଭାଟବନ୍ଧ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବ୍ରଜକିଶୋର ସାହୁ, ଭିଲିଗ୍ରାମ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ନାୟକ, ସ୍ଥାନୀୟ ଶିଳ୍ପପତି ବା ସମାଜସେବୀ ସୁଭାଷ ମହାନ୍ତି, ଅଜୟ କୁମାର ଦାସ, ପୂର୍ବତନ ପରିଚାଳନା କମିଟିର ସଭାପତି ମହେନ୍ଦ୍ର କୁମାର ମହାପାତ୍ର, ସହକାରୀ ମଣ୍ଡଳ ଶିକ୍ଷାଧିକାରୀ ପ୍ରତିଭା ମହାନ୍ତି, ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ଦଳାଇ, ଦୁର୍ଯ୍ୟୋଧନ ମହାନ୍ତି, ବିମ୍ବାଧର ନାୟକ, ଶିବଚରଣ ବିଶ୍ୱାଳ ଯୋଗ ଦେଇଥିଲେ। ଏହି ଉତ୍ସବରେ ବିଦାୟ ନେଇଥିବା ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମହାନ୍ତିଙ୍କ କାର୍ଯ୍ୟ ଉପରେ ମଞ୍ଚରେ କହିଥିଲେ। ଦୀର୍ଘ 36 ବର୍ଷ କାଳ ନିଷ୍ଠାପର ଭାବରେ କାର୍ଯ୍ୟ ସମ୍ପାଦନା କରୁଥିଲେ। ଏହି ଉତ୍ସବ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଶିକ୍ଷକ ସନ୍ତୋଷ କୁମାର ଦାସ, ଘନଶ୍ୟାମ ମୁଦୁଲି, ଆଲାଜିନୀ ମହାନ୍ତି, ଦମୟନ୍ତୀ ପରିଡ଼ା, କଳ୍ପନା ଲେଙ୍କା, ଗୀତାରାଣୀ ଦେଇ, ବସନ୍ତ କୁମାର ନାୟକ, ପଞ୍ଚାନନ ସେଠୀ ସହିତ ପୁରାତନ ଛାତ୍ର ରଞ୍ଜନ ସ୍ୱାଇଁ, ଦୀପକ କୁମାର ସ୍ୱାଇଁ, ବସନ୍ତ କୁମାର ବେହେରା ସହିତ ନୂତନ ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ଓ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ।
ଏଇ ବିଦ୍ୟାଳୟ 1988 ମସିହାରେ ଆରମ୍ଭ ହୋଇଥିଲା। ପ୍ରଥମେ ସୁଲୋଚନା ପାଇଁ ଏଇ ବିଦ୍ୟାଳୟର ମୂଳଦୁଆ ଭିତ୍ତିପ୍ରସ୍ତର ସ୍ଥାପନ କରିବା କହିଲେ ଅତ୍ୟୁକ୍ତି ହେବ। ସେ ବହୁତ ଅବଦାନ ତାଙ୍କ ଏ ବିଦ୍ୟାଳୟ ପାଇଁ, ଯେତିକି ଅବଦାନ ଅଛି ଆମେ କହିଲେ ବି ସରିବନି କି ତାଙ୍କୁ ବି ଧନ୍ୟବାଦ ଦେଲା ଭଳିଆ କିଛି ଭାଷା ବି ନାହିଁ। ସେ ନିଜେ ରିଜିଓନାଲ ବିଡି କରିଥିଲେ, ତାଙ୍କୁ ଗଭର୍ଣ୍ଣମେଣ୍ଟ ସର୍ଭିସ ବି ମିଳିଥିଲା। ସେ ସବୁ ତ୍ୟାଗ କରି ସେ ବିଦ୍ୟାଳୟ ପାଇଁ ସବୁ ସର୍ବସ୍ୱ ତ୍ୟାଗ କରି ଏ ବିଦ୍ୟାଳୟକୁ ସେ ଆଜି ପର୍ଯ୍ୟନ୍ତ ଆଣିଛନ୍ତି। ଆଜି ବି ଯଦି ଏ ବିଦ୍ୟାଳୟ ଅଛି, କେବଳ ସେଇ ସୁଲୋଚନା ଅପାଙ୍କ ପାଇଁ। ଆଜି ତାଙ୍କର ବିଦାୟ ସମ୍ବର୍ଦ୍ଧନା ଉତ୍ସବ। ଆଉ ତ କିଛି କହିହେବନି, ସେ ତ ବହୁତ କିଛି ତ୍ୟାଗ କରିଛନ୍ତି। ଶେଷ ମାନେ ସିଏ ଏବେ ଯଦି ଗଭର୍ଣ୍ଣମେଣ୍ଟ ଚାକିରି ପାଇଥିଲେ ଛାଡ଼ିଛନ୍ତି, ଯଦି ଥାନ୍ତେ ବିଓ ହେଇ ରିଟାୟାର୍ଡ କରିଥାନ୍ତେ। ତାଙ୍କର ଗଭର୍ଣ୍ଣମେଣ୍ଟ ବିଡି ଥିଲା। ଆଜି ତ ବହୁତ ଦୁଃଖ ଲାଗୁଛି, କିନ୍ତୁ ଏତିକି କଷ୍ଟ ଲାଗୁଛି ଯେ ଗଭର୍ଣ୍ଣମେଣ୍ଟ ଯଦି ତାଙ୍କ ପାଇଁ କିଛି କରନ୍ତା, କାରଣ ଏଇ ଜାନୁଆରୀ 25ରୁ ଆମର ପେନସନ ଲାଗୁ ହେଉଛି, କିନ୍ତୁ ସେ ତା ପୂର୍ବରୁ ନଭେମ୍ବରରେ ଯାଉଛନ୍ତି। ତେଣୁ ଯଦି ସରକାରଙ୍କ ସୁବିଧା କିଛି ତାଙ୍କ ଯଦି ନହେଲେ କିଛି ତାଙ୍କର ସାକ୍ରିଫାଇସ୍ ପାଇଁ, ତ୍ୟାଗ ପାଇଁ କିଛି ହିଁ ମିଳିଲାନି ତାଙ୍କୁ।
ମୁଁ ଏ ପଞ୍ଚାୟତ ହାଇସ୍କୁଲର ଅଳକୁଣ୍ଡର ବର୍ତ୍ତମାନର ପରିଚାଳନା କମିଟିର ସଭାପତି ଅଛି। ମୋ ନାଁ ସୁଭାଷ ଚନ୍ଦ୍ର ବାରିକ। ନା ଆଜି ଆମର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଲୋଚନା ମହାନ୍ତିଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଏଥିରେ ପୁରୀ ଜିଲ୍ଲା ମାନେ ଡିଓ ଏବଂ ନିମାପଡ଼ା ବ୍ଲକ ଶିକ୍ଷା ଅଧିକାରୀ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ, ଅଞ୍ଚଳର ସବୁ ବୁଦ୍ଧିଜୀବୀ, ସମାଜସେବୀ ସମସ୍ତେ ସହଯୋଗ କରିକିରି ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ପାଳନ ଆମେ କରୁଥିଲୁ।
ନିମାପଡ଼ାରୁ ରଞ୍ଜିତ କାଣ୍ଡିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।